ସିନେ ଜଗତରୁ ବିଦାୟ ନେବେ ବଲିଉଡ ଷ୍ଟାର ଅକ୍ଷୟ କୁମାର। ତେବେ ଫିଲ୍ମକୁ କହିବେ ନା, ହେଲେ କଣ ପାଇଁ? ବଲିଉଡ ଷ୍ଟାର ଅକ୍ଷୟ କୁମାର କାହିଁକି ଫିଲ୍ମ୍ କରିବେନି? ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ଫ୍ୟାନ୍ସଙ୍କ ପାଇଁ ରହିଛି ଏକ ଖରାପ ଖବର। କାରଣ ଅଭିନୟ ଛାଡ଼ିବାକୁ ଯାଉଛନ୍ତି ଖିଲାଡ଼ି କୁମାର ଅକ୍ଷୟ କୁମାର। ସୋସିଆଲ ମିଡିଆରେ ଏବେ ଏମିତି କିଛି କଥା ଜୋରଦାର ଚର୍ଚ୍ଚା ହେଉଛି, ଯାହାର କାରଣ ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି। ଅଭିନୟ ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଅକ୍ଷୟ କୁମାର ଅଭିନୟ ଛାଡ଼ିବା ଖବର ଆସିବା ପରେ ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ବଢ଼ିବାରେ ଲାଗିଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ଅକ୍ଷୟ କୁମାର ଖୁବ୍ ଶୀଘ୍ର ରାଜନୀତି ମଇଦାନରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ବିଜେପି ଟିକେଟରୁ ନିର୍ବାଚନ ଲଢ଼ିପାରନ୍ତି ଅକ୍ଷୟ କୁମାର। ପ୍ରତିଟି ଦଳ ଆଗାମୀ ନିର୍ବାଚନକୁ ନେଇ ରଣନୀତି ବନାଇବା ଆରମ୍ଭ କରିଦେଇଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟ ଗଠବନ୍ଧନ କରି ଲୋକସଭା ନିର୍ବାଚନ ପାଇଁ ଫଇସଲା କରିଛନ୍ତି। ତେବେ ଏଥିସହିତ ଅକ୍ଷୟ କୁମାର ମଧ୍ୟ ପଛରେ ନାହାନ୍ତି। ଅକ୍ଷୟ କୁମାର ମଧ୍ୟ ବିଜେପି ତରଫରୁ ସିଟ୍ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ବିଜେପି ବଲିଉଡ ଆକ୍ଟର ଅକ୍ଷୟ କୁମାରଙ୍କୁ ମଇଦାନରେ ଓହ୍ଲାଇପାରେ। ରିପୋର୍ଟ ହିସାବରେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କୁ ଦିଲ୍ଲୀ ଚାନ୍ଦିନୀ ଚୌକ ଆସନରୁ ବିଜେପି ପକ୍ଷରୁ ଲଢ଼ିବାକୁ କୁହାଯାଇପାରେ। ପାର୍ଟିର କିଛି ନେତା ଆକ୍ଟରଙ୍କ ସହ ଯୋଗାଯୋଗରେ ରହିଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏସବୁକୁ ନେଇ ଏବେ କୌଣସି ସ୍ପଷ୍ଟ ରିପୋର୍ଟ ଆସିନି। କିନ୍ତୁ ବିଜେପି ସହ ଅକ୍ଷୟ କୁମାରଙ୍କ ଖୁବ୍ ଭଲ ସମ୍ପର୍କ ରହିଛି। ବର୍ତ୍ତମାନ ଯଦି ତାଙ୍କ କଥା କହିବା, ତେବେ ସେ ନିଜର ଅପକମିଂ ଫିଲ୍ମ ବଡ଼େ ମିଆଁ ଏବଂ ଛୋଟେ ମିଆଁ ପାଇଁ ବ୍ୟସ୍ତ ଅଛନ୍ତି। ଏହି ଆକ୍ସନ ପ୍ୟାକ୍ଡ ମୁଭିଟି ଆଶାବାଦୀ ରହିଛନ୍ତି ଅକ୍ଷୟ କୁମାର ଯେ ଏହି ଫିଲ୍ମଟି ବହୁତ ବଡ଼ ବ୍ଲକବଷ୍ଟର ଫିଲ୍ମ ହେବ। ଏହି ସିନେମାଟି କେତେ ମାତ୍ରାରେ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ତାହା ଦେଖିବାକୁ କେବଳ ବାକି ରହିଛି। ତେବେ ଅକ୍ଷୟ କୁମାର ବଲିଉଡରୁ ବିଦାୟ ନେବା ଖବର ଫ୍ୟାନ୍ସମାନଙ୍କୁ ଭଲ ଖବର ଭଳି ଜଣାନାହିଁ। ଅକ୍ଷୟ କୁମାର ବଲିଉଡରୁ ବିଦାୟ ନେଲେ ଆଉ ବଡ଼ ଷ୍ଟାର ବଡ଼ ପରଦାରେ ଅକ୍ଷୟ କୁମାରଙ୍କୁ ତାଙ୍କ ଫ୍ୟାନ୍ସମାନେ ଦେଖିବାକୁ ପାଇବେନି। ତେବେ ଅକ୍ଷୟ କୁମାରଙ୍କୁ ମଧ୍ୟ ବହୁତ ବଡ଼ ବଡ଼ ଫ୍ୟାନ୍ସମାନେ ରହିଛନ୍ତି। ଅକ୍ଷୟ କୁମାର ଗୋଟିଏ ବର୍ଷକୁ ପ୍ରାୟ 4ରୁ 5 ଗୋଟି ଫିଲ୍ମ କରନ୍ତି ଏବଂ 5ଟି ମଧ୍ୟରୁ ନିହାତି 3ଟି ଫିଲ୍ମ ବକ୍ସ ଅଫିସରେ ଭଲ ମଧ୍ୟ ଚାଲିଥାଏ। ଏହି ବର୍ଷ ବଲିଉଡର ଅକ୍ଷୟ କୁମାର ଓ ମାଇ ଗଡ୍ 2 ଫିଲ୍ମଟି ବହୁତ ଭଲ ଭାବରେ ଚାଲିଥିଲା। ତେବେ ଅକ୍ଷୟ କୁମାରଙ୍କର ଏହି ଫିଲ୍ମକୁ ଦେଖିବା ପାଇଁ ବହୁତ ଲୋକ ମଧ୍ୟ ଆଶାବାଦୀ ଥିଲେ। ତେବେ ଅକ୍ଷୟ କୁମାରଙ୍କର ଆଗାମୀ ଫିଲ୍ମ ମଧ୍ୟ ବହୁତ ଭଲ ଚାଲିବ ବୋଲି କୁହାଯାଉଛି।